Hello everyone, Know Your State ସିରିଜ୍ର ନୂଆ ଗୋଟେ ଭିଡ଼ିଓ ଆଜି ଆମେ ଦେଖିବା, ଯେଉଁଟାକି ଆମର ମଣିପୁର ଷ୍ଟେଟ୍ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଆସିଲା ଆମର ମଣିପୁର। ଏଇଟା ଅଛି ମଣିପୁର ମ୍ୟାପ୍। ମଣିପୁର ଷ୍ଟେଟହୁଡ଼ ଡେ ରହିଲା 21/1/1972, ଯେବେକି ରାଜ୍ୟ ହିସାବରେ ପରିଗଣିତ ହେଇଥିଲା ଆମର ମଣିପୁର। କ୍ୟାପିଟାଲ ହେଉଛି ମଣିପୁରର ଇମ୍ଫାଲ। ଅଫିସିଆଲ ଲାଙ୍ଗୁଏଜ ମଣିପୁରର ମୈତେଇ। ଜିଲ୍ଲା ସଂଖ୍ୟା ହେଉଛି 16। MLA strength 60। Rajya Sabha seat 1, Lok Sabha seat ହେଉଛି 2। ଏଇଠି ଗୋଟେ ଛୋଟ ଟ୍ରିକ୍ଟେ ସମସ୍ତଙ୍କ ପାଇଁ। ଯେତିକି ଆମର ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ଅଛନ୍ତି ୱିଥ୍ ସିକିମ୍, ଯେତେବେଳେ ସେମାନଙ୍କର ଗୋଟେ ଆମେ ଟ୍ରିକ୍ ଦେଖିବା, ନ ମି C, NA for Nagaland, MI for Mizoram, SI for Sikkim, ଏମାନଙ୍କର ଲୋକସଭା ଆଉ ରାଜ୍ୟସଭା ସିଟ୍ ହେଉଛି 1 1। କେବଳ ଗୋଟିଏ ହେଉଛି ଆମର ଆସାମ, ଯାହାର କି ଲୋକସଭା ସିଟ୍, ରାଜ୍ୟସଭା ସିଟ୍ 7, ଲୋକସଭା ସିଟ୍ ହେଉଛି 14। ଏ ଚାରିଟାକୁ ବାଦ ଦେଲା ପରେ ବାକି ଯେତିକି ରହିଲେ ଆମର ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ତ୍ରିପୁରା, ଏ ସମସ୍ତଙ୍କର ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1। ଏହି ଟ୍ରିକ୍ ହିସାବରେ ଆମେ ନର୍ଥ ଇଷ୍ଟର ଷ୍ଟେଟ୍ ମାନଙ୍କ ବିଷୟରେ ମନେ ରଖିପାରିବା ଲୋକସଭା ରାଜ୍ୟସଭା ସିଟ୍। ତ ମଣିପୁରର ରାଜ୍ୟସଭା ସିଟ୍ ରହିଲା 1, ଲୋକସଭା ସିଟ୍ ରହିଲା 2। ବର୍ତ୍ତମାନର ଗଭର୍ଣ୍ଣର ମଣିପୁରର ଅଛନ୍ତି ଶ୍ରୀ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ବର୍ତ୍ତମାନର chief minister N Biren Singh. High court, Manipur High Court present chief justice ଅଛନ୍ତି ସିଦ୍ଧାର୍ଥ ମୃଦୁଲ, ଯିଏକି ମଣିପୁର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଷ୍ଟେଟ୍ ଟୁରିଜିମ୍ ଥିମ୍ ଯଦି ଦେଖିବା ମଣିପୁରର, ଜୁଏଲ୍ ଅଫ୍ ଇନକ୍ରେଡିବଲ୍ ଇଣ୍ଡିଆ। ମ୍ୟାପ୍ଟା ଆମେ ଦେଖିପାରୁଛେ, ମଣିପୁର ମ୍ୟାପ୍ ଏଇଠି ରହିଛି। ନେକ୍ସଟ ପେଜ୍ରେ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଦେଖିପାରିବା ମଣିପୁର ମ୍ୟାପ୍। ଯଦି ଆମେ ବାଉଣ୍ଡ୍ରି କଥା ଦେଖିବା, ଏଇଠି ମଣିପୁର ରହିଛି, ଏଇ ଯେଉଁ ୟେଲୋ କଲର୍ ମାର୍କିଂ କରାହେଇଛି ମଣିପୁର ରହିଲା। ନାଗାଲାଣ୍ଡ, ଆସାମ, ଏପଟେ ଯଦି ଦେଖିବା ମିଜୋରାମ, ଏ ତିନୋଟି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛନ୍ତି, ଯେଉଁଟା ଏଇଠି ମେନସନ୍ କରାହେଇଛି। ନାଗାଲାଣ୍ଡ ନର୍ଥରେ ବର୍ଡ଼ର ସେୟାର କରୁଛି, ଆସାମ ହେଉଛି ୱେଷ୍ଟରେ, ସାଉଥ ୱେଷ୍ଟରେ ଅଛି ଆମର ମିଜୋରାମ। ଭଲସେ ଆମେ ମାର୍କ କରିବା, ତ୍ରିପୁରା କିମ୍ବା ଆମର ଅରୁଣାଚଳ ପ୍ରଦେଶ ଏମାନେ ବର୍ଡ଼ର ସେୟାର କରୁନାହାନ୍ତି। ଯେତେବେଳେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କଥା ଦେଖିବା ବା ଇଣ୍ଟରନ୍ୟାସନାଲ ବର୍ଡ଼ର କଥା, ଆମର ମଣିପୁର କେବଳ ଗୋଟିଏ ଦେଶ ସହିତ ବର୍ଡ଼ର ସେୟାର କରୁଛି, ସେଇଟା ହେଉଛି ଆମର ମିଆଁମାର। କେବଳ ମିଆଁମାର ସହିତ ଏଇଠି ବର୍ଡ଼ର ସେୟାର କରୁଛି ଏଇ ରାଇଟ୍ ସାଇଡ଼୍ରେ ଜାଣି। ଏଇଟା ଆମେ ମନେ ରଖିବା ଟିକେ। ଲର୍ଡ଼ ଇରୱିନ୍ ଆଖ୍ୟା ଦେଇଥିଲେ ମଣିପୁରଟାକୁ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି। ପଣ୍ଡିତ ଜବାହରଲାଲ ନେହେରୁ ଜୁଏଲ୍ ଅଫ୍ ଇଣ୍ଡିଆ କହିଥିଲେ ମଣିପୁରକୁ। ବର୍ତ୍ତମାନ ଆମେ ଦେଖିବା ଷ୍ଟେଟ୍ ଏମ୍ବ୍ଲେମ୍, ଷ୍ଟେଟ୍ ସିମ୍ବଲ ସବୁ କ'ଣ କ'ଣ ଅଛି ମଣିପୁରର। ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଣିପୁରର ଲୋଗୋ। ଷ୍ଟେଟ୍ ଆନିମଲ୍ ରହିଲା ସଙ୍ଗାଇ, ଷ୍ଟେଟ୍ ବାର୍ଡ଼ ନଙ୍ଗିନ, ଷ୍ଟେଟ୍ ଫ୍ଲାୱାର ହେଉଛି ସିରୋଇ ଲିଲି, ଷ୍ଟେଟ୍ ଟ୍ରି ଉନିଙ୍ଗଥୋ, ଉନିଙ୍ଗଥୋ ହେଉଛି ଆମର ଷ୍ଟେଟ୍ ଟ୍ରି। ତ ସଙ୍ଗାଇ, ନଙ୍ଗିନ, ସିରୋଇ ଲିଲି, ଉନିଙ୍ଗଥୋ, ଇଏ ଏତିକି ସବୁ ହେଉଛି ଆମର ଷ୍ଟେଟ୍ ଏମ୍ବ୍ଲେମ୍ ଜାଣି ମଣିପୁରର। ଏବେ ଦେଖିବା ଟିକେ ଫେଷ୍ଟିଭାଲ ମାନଙ୍କ ଭିତରେ ଗ୍ୟାଙ୍ଗ ଫେଷ୍ଟିଭାଲ, ଏନଗାଇ ଫେଷ୍ଟିଭାଲ, ହେକ୍ରିଉ ହିନ୍ତୋବା, କୁଟ, ଲାଏ ହରବା, ନିଙ୍ଗଲ ଚକୁବା, ଚେରଉବା, ଚୁମ୍ପା, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଫେର୍ ଆଣ୍ଡ ଫେଷ୍ଟିଭାଲ। ମଣିପୁରୀ ଗୋଟେ ଆମର କ୍ଲାସିକାଲ ଡ୍ୟାନ୍ସ ଅଛି। ବାକି ଆମର ଫୋକ୍ ଡ୍ୟାନ୍ସ ହେଉଛି ମାଇବି, ଖମ୍ବା ଥୋଇବି, ନୂଆପ ଚୋଲମ ବା କର୍ତାଲ ଚୋଲମ, ପୁଙ୍ଗ ଚୋଲମ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ସବୁ ଡ୍ୟାନ୍ସ ମାନଙ୍କର ଲିଷ୍ଟ। ନ୍ୟାସନାଲ୍ ପାର୍କ ଯେତେବେଳେ ଦେଖିବା ଆମେ, କେବୁଲ ଲେମଜାଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଉଛି ଗୋଟେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଗୋଟେ ଲେକ୍ ଉପରେ ଏଇଟା ଅଛି। ଏଇଟା ହେଉଛି ଗୋଟେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଏଇଟା ଆମର ଲୋକତକ ଲେକ୍ ଉପରେ ଅଛି। ଲୋକତକ ଲେକ୍ ଉପରେ କେବୁଲ ଲେମଜାଓ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଆଉ ଗୋଟେ ନ୍ୟାସନାଲ୍ ପାର୍କ ରହିଲା ସିରୋଇ ନ୍ୟାସନାଲ୍ ପାର୍କ। ଦୁଇଟା ଟୋଟାଲ ହେଉଛି ନ୍ୟାସନାଲ୍ ପାର୍କ ଆମର ମଣିପୁରରେ। ତ ରାମସାର ସାଇଟ୍ରେ ଦେଖିପାରିବେ ଲୋକତକ ଲେକ୍ କଥା, ଯେଉଁ ଲୋକତକ ଲେକ୍ ଉପରେ ଆମର only floating national park ଅଛି ଆମର, ଯେଉଁଟାର ନାଁ ହେଉଛି କେବୁଲ ଲେମଜାଓ ନ୍ୟାସନାଲ୍ ପାର୍କ। ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦୁଇଟା ଦେଖିବା ଟିକେ, ଖଙ୍ଗଜା ଜାଙ୍ଗାମା ଚିଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ୟାଙ୍ଗୁ ପୋପକି ଲୋକଚାଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦୁଇଟା ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇମ୍ପୋର୍ଟାଣ୍ଟ ମଣିପୁରର। ଦେନ୍ ଏବେ ଆମେ ଦେଖିବା ଟିକେ ରିଭର ମାନଙ୍କ କଥା ଟିକେ। ତ ରିଭର ମାନଙ୍କ କଥା ଯେତେବେଳେ ଦେଖିବା, ଏଇଠି ବାରାକ ରିଭର, ମଣିପୁର ରିଭର, ଇମ୍ଫାଲ ରିଭର। ଏ ମଣିପୁର ରିଭର ଯେଉଁଟାକି ଲୋକତକ ଲେକ୍ରୁ ଅରିଜିନେଟ୍ ହେଇଛି ଆମର ମଣିପୁର ରିଭରଟା। ଇମ୍ଫାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ଦେଖିପାରିବା ଇମ୍ଫାଲରେ। ଷ୍ଟାଡିୟମ ଦେଖିବା ଯଦି ଇମ୍ପୋର୍ଟାଣ୍ଟ, ଖୁମନ ଲମ୍ପକ ମେନ୍ ଷ୍ଟାଡିୟମ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ଗୋଟେ। ଲେକ୍ ମାନଙ୍କର ଲିଷ୍ଟ ଯେଉଁ ଅଛି ଏଇଠି, ଲୋକତକ ଲେକ୍ ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ସବୁଠାରୁ, ୱାଇଥୁ ଲେକ୍, ଲୁଇସ୍ ଲେକ୍, ଜେଲାଦ ଲେକ୍, କୋଚୁପୁଙ୍ଗ ଲେକ୍, ପୁମଲେନ୍ ଲେକ୍, ଇମ୍ପୋର୍ଟାଣ୍ଟ ଲେକ୍ ମାନଙ୍କର ଲିଷ୍ଟ। ଫାଇନାଲି ୱାଟରଫଲ୍ କଥା ଯେତେବେଳେ ଦେଖିବା, ନାଙ୍ଗଲୋଇ ୱାଟରଫଲ୍, ଖୟାଙ୍ଗ ୱାଟରଫଲ୍, ବାରାକ ୱାଟରଫଲ୍। ଏ ବାରାକ ନାଁରେ ଆମେ ଗୋଟେ ରିଭର ମଧ୍ୟ ଏଇଠି ଦେଖିଲେ, ବାରାକ ରିଭର, ଯେଉଁଟାକି ମଣିପୁର ହେଉଛି ବିଗେଷ୍ଟ ରିଭର। ତ ବାରାକ ୱାଟରଫଲ୍ ବି ଗୋଟେ ଅଛି। ଖୋପୁମ ୱାଟରଫଲ୍, ଥାଙ୍ଗସି ୱାଟରଫଲ୍, ଲେମାରାମ ୱାଟରଫଲ୍, ସାଧୁ ଚିରୁ ୱାଟରଫଲ୍, ଇଏ ହେଉଛି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ମାନଙ୍କର ଲିଷ୍ଟ। ତ ଯେତିକି ମେଜର ଷ୍ଟାଟିକ୍ ପୋର୍ସନ୍ ସବୁ ମଣିପୁରର ଆମେ ଆଜି ଏଇଟା କଭର କଲେ। ପୁଣି ଆମେ ଏଇ ପ୍ଲେ ଲିଷ୍ଟରେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ଷ୍ଟେଟ୍ କଥା କଭର କରିବା, ଯେମିତିକି ସବୁ ଷ୍ଟାଟିକ୍ ଜିନିଷ ରହୁଛି, ସେ କଥା ସବୁ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ଥାଉ। Thanks for watching the video.